ସୁନ୍ଦରଗଡ଼ ଗସ୍ତରେ ଆସୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ଦିନ 11ଟା 30 ମିନିଟ୍ରେ ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ କ୍ୟାମ୍ପସ୍ ଷ୍ଟାଡିୟମରେ ପହଞ୍ଚିବା ପରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେବେ। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟର 15,000 ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବିଭିନ୍ନ ବିଭିନ୍ନ ଖେଳର ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଦଳଙ୍କୁ ପୁରସ୍କାର ପ୍ରଦାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଲୋକ ଜେନା ଆମ ସୁନ୍ଦରଗଡ଼ ପ୍ରତିନିଧି ଫୋନ୍ ଲାଇନ୍ ଆମ ସହିତ ରହୁଛନ୍ତି। ଆଲୋକ, ଟିକେ ଆମକୁ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦିଅନ୍ତୁ ଏବଂ ଯେଉଁ ସମୟ ସ୍ଥିର କରାଯାଇଛି ଠିକ୍ ସେହି ସମୟରେ ଆସିକି 5ଟି ଅଧ୍ୟକ୍ଷ ପହଞ୍ଚିବେ ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ବିଶେଷ କରିକି କେମିତି ଦେଖୁଛନ୍ତି?
ଦେଖନ୍ତୁ,
ଆଲୋକଙ୍କ ସହିତ ଆମେ ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଥିରେ କୌଣସି ଦ୍ୱନ୍ଦ୍ୱ ବା ଦ୍ୱିମତ ନାହିଁ। ଛାତ୍ରଛାତ୍ରୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଆମେ ଦେଖୁଛନ୍ତି। ଏହି କ୍ରମରେ ଯେଉଁ ପ୍ରକାର ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍, ସେହି ସମୟରେ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ଏବଂ ସିଧାସଳଖ ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି, ସେମାନଙ୍କ ସହିତ ବାର୍ତ୍ତାଳାପ କରୁଛନ୍ତି ଏବଂ ସେମାନଙ୍କର ଭିଜନ ଏବଂ ତାଙ୍କ ପାଇଁ ରାଜ୍ୟ ସରକାରଙ୍କର କ'ଣ ଭିଜନ ରହିଛି ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ କରିକି ଏସବୁକୁ ନେଇକି ଆଲୋଚନା ହେଉଛି। ସେହି କ୍ରମରେ ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସିଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ଦିନ 11ଟା 30 ମିନିଟ୍ର ସମୟ ରହିଛି। ସୁନ୍ଦରଗଡ଼ ଭବାନୀପୁର ସ୍ପୋର୍ଟସ କ୍ୟାମ୍ପସ୍ ଷ୍ଟାଡିୟମରେ ସେ ପହଞ୍ଚିବେ, ପରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଯୋଗଦାନ କରିବେ। ଆଲୋକ ଜେନା ରହୁଛନ୍ତି ଆମ ସହିତ। ଆଲୋକ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, ଯେତେବେଳେ 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍ ଆଜି ସୁନ୍ଦରଗଡ଼ ଜିଲ୍ଲାକୁ ଦିନିକିଆ ଗସ୍ତ କରୁଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ପାଖାପାଖି ଯେତେବେଳେ ଠିକ ଦିନ 11ଟା 30 ମିନିଟରେ ଯୋଉ ଭବାନୀପୁର ଯୋଉ ରହିଛି, ଯୋଉ ଷ୍ଟାଡିୟମ ରହିଛି, ସେ ଷ୍ଟାଡିୟମରେ ଆସି ପହଞ୍ଚିବେ ଏବଂ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଯୋଉ କାର୍ଯ୍ୟକ୍ରମ ସେଥିରେ ଯୋଗ ଦେବେ ଏବଂ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟ, ପାଖାପାଖି 101 ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ରହିବେ ଓ ତାଙ୍କ ସହିତ ସିଧାସଳଖ ପିଲାଙ୍କ ସହିତ କଥା ହେବେ ଏବଂ ପିଲାଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି, ଯେହେତୁ 5ଟି ଅଧ୍ୟକ୍ଷ ଅଛନ୍ତି ଭି.କେ.ପାଣ୍ଡିଆନଙ୍କ ସହିତ ସିଧାସଳଖ ଦେଖିବେ ଏବଂ ତାଙ୍କ ସହିତ ସିଧାସଳଖ କଥା ହେବେ। ନିହାତି ଭାବରେ ଯଦି କହିବା, କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ପୋଲିସ ତରଫରୁ କରାଯାଇଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସମସ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆସିକି ଜିଲ୍ଲାପାଳ ଯିଏ ରହିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି, ଯୋଉ ଷ୍ଟାଡିୟମରେ ପହଞ୍ଚନ୍ତି, ଯୋଉ ତଦାରଖ କରୁଛନ୍ତି। ତ ପିଲାଙ୍କ ମନରେ ଯୋଉ ଗୋଟେ ଉତ୍ସାହ ରହିଛି ଯେ ଭି.କେ.ପାଣ୍ଡିଆନଙ୍କୁ ସିଧାସଳଖ ଦେଖିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ। ନିହାତି ଭାବରେ ଦେଖନ୍ତୁ, ଧୀରେ ଧୀରେ ପିଲାମାନେ ଯୋଉ ଛାତ୍ର ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆସିକି ପହଞ୍ଚୁଛନ୍ତି, ଷ୍ଟାଡିୟମରେ ପହଞ୍ଚୁଛନ୍ତି ଏବଂ ପାଖାପାଖି ଯାହା ଅନୁମାନ କରାଯାଉଛି, ପାଖାପାଖି 15,000 ଛାତ୍ରଛାତ୍ରୀ ଏଇ ଯୋଉ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବେ।
ରହିଛି 15,000 ଛାତ୍ରଛାତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବେ ବୋଲି ଯାହା ଆଲୋକ ଜେନା ଆମ ପ୍ରତିନିଧି ଆମକୁ ସୂଚନା ଦେଉଛନ୍ତି। 5ଟି ଅଧ୍ୟକ୍ଷଙ୍କ ଗସ୍ତକୁ ନେଇ କଡ଼ା ସୁରକ୍ଷା ବନ୍ଦୋବସ୍ତ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଏ ଦିନିକିଆ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ରହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ.ପାଣ୍ଡିଆନ୍। ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନ୍ତର୍ଗତ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରାଯାଇଥିଲା। ସେଥିରେ ଯେଉଁମାନେ କୃତି ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଯେଉଁମାନେ କୃତିତ୍ୱ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରିବେ। ସେଥିପାଇଁ ମଧ୍ୟ ସିଧାସଳଖ ଯେହେତୁ 5ଟି ଅଧ୍ୟକ୍ଷଙ୍କ ସହିତ ପିଲାମାନେ କଥାବାର୍ତ୍ତା ହେବାର ସୁଯୋଗ ପାଇବେ, ତାଙ୍କୁ ସିଧାସଳଖ ନିଜ ପାଖରେ ପାଇବେ, ତେଣୁ ନାହିଁ ନଥିବା ଉତ୍ସାହ ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ ଭିତରେ, ବିଶେଷ କରିକି ସବୁ ମହାବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନର ମଧ୍ୟ ଛାତ୍ରଛାତ୍ରୀ ଏଠାରେ ଆସି ଏକାଠି ହେଉଛନ୍ତି।